ବାଲେଶ୍ୱର ଜିଲ୍ଲା ଜଳେଶ୍ବର ମଧୁବନ ଢାବା ପରିସରରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ, ଆସନ୍ତା 23 ତାରିଖ 5ଟି ସଚିବଙ୍କ ଜଳେଶ୍ୱର ଗସ୍ତକୁ ନେଇ ପ୍ରଶାସନ ଚଳଚଞ୍ଚଳ ଥିବାବେଳେ ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ସଚିବଙ୍କ ଗସ୍ତକୁ ନେଇ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ପ୍ରସ୍ତୁତି ବୈଠକ ଡାକି ସଚିବଙ୍କ ଗସ୍ତକୁ ସଫଳ କରିବାକୁ ଉଦ୍ୟମ କରୁଥିବା ବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 23 ବର୍ଷ ଶାସନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି କରିଛି କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ଯେଉଁ 5ଟି ସଚିବଙ୍କ ଗସ୍ତକୁ ନେଇ ପ୍ରଶାସନ ନେତୃତ୍ୱ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠିଥିବା ବେଳେ 5ଟି ସ୍କୁଲଗୁଡ଼ିକରେ ହେଉଥିବା ଅନିୟମିତତା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛି ବିଜେପି। ଦଳର ଯୁବନେତା ଦିବ୍ୟକା ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ନେତୃତ୍ୱ ମଣ୍ଡଳୀ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ସେ ପ୍ରକୃତରେ ପ୍ରଶାସନିକ ଅଧିକାରୀ ନା ରାଜନୈତିକ ପ୍ରତିନିଧି ନବୀନ ପଟ୍ଟନାୟକର, ସେଇଟା ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ କ୍ଲିୟର କରିବା ଦରକାର, ଘୋଷଣା କରିବା ଦରକାର ଯେ ମୁଁ ଜଣେ ସେଣ୍ଟରର IAS ଅଫିସରଟି। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯେଉଁମାନେ ଥାଆନ୍ତି, ସେମାନେ କେନ୍ଦ୍ର ସରକାରଙ୍କର ଅଧୀନରେ କାର୍ଯ୍ୟ କରନ୍ତି। କାହାରିକୁ ମନା ନାହିଁ ରାଜନୀତି କରିବା। ରାଜନୀତି ଜଣେ ପ୍ରଶାସନିକ ଅଧିକାରୀ କରିପାରିବେ। କେତେବେଳେ କରିପାରିବେ? ଯେତେବେଳେ ନିୟମ ପୂର୍ବକ ସେ ଇସ୍ତଫା ଦେଇ ଆସି ଯଦି ରାଜ୍ୟର ଗୋଟେ ଭୋଟର ହେଇଥିବେ, ତାହେଲେ ନିଶ୍ଚିତ ଭାବେ ସିଏ ମଧ୍ୟ ରାଜନୀତି କରିପାରିବେ ଏବଂ ରାଜନୀତିକ ପ୍ରତିନିଧି ମଧ୍ୟ ହେଇପାରିବେ। କିନ୍ତୁ ଜଣେ ସରକାରୀ ପ୍ରଶାସନିକ ଅଧିକାରୀ କେବେ ବି ଜଣେ ସିଏମଙ୍କର, ଚିଫ ମିନିଷ୍ଟରଙ୍କର ରାଜନୀତିକ ପ୍ରତିନିଧିତ୍ୱ କରିପାରିବେ ନାହିଁ। ଏଇଟା ଗଣତନ୍ତ୍ରରେ କେବେ ବି ନଥିଲା କି ଆଗାମୀ ଦିନରେ ମଧ୍ୟ ହେବ ନାହିଁ।